ବହୁତ ଖୁସି। ପ୍ରଥମେ ତ ମୁଁ ପ୍ରମେୟ ପରିବାରକୁ ମୋ ହୃଦୟରୁ ବହୁତ ଧନ୍ୟବାଦ ଦେବି, ଯିଏକି ପଙ୍କ ଭିତରୁ ଚାଷୀମାନଙ୍କୁ ରତ୍ନ ଭଳିଆ ବାହାରକୁ ବାହାର କରିଛନ୍ତି। ଆଉ ଚାଷ ତ ସମସ୍ତେ ଆମେ କରୁ, କିନ୍ତୁ ଚାଷୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ପ୍ରତି ପରିବାରରେ ସେମାନେ ଚାକିରି ମୁହାଁ ହୁଅନ୍ତୁ, କିନ୍ତୁ ପ୍ରତି ପରିବାରରେ ଜଣେ ଚାଷୀ, ଗୋଟେ ସନ୍ତାନକୁ ଚାଷୀ ହିସାବରେ କରନ୍ତୁ, ନହେଲେ ଆମ ଭବିଷ୍ୟତ ପିଢ଼ି ନେଇକି ଉଜାଡ଼ି ହେଇଯିବ। ଚାଷରେ ତ ଅନେକ ବାଧାବିଘ୍ନ ଆସୁଛି, ବିଶେଷ କରି ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ଆସୁଛି, ଏ ଜଳବାୟୁ ପରିବର୍ତ୍ତନରେ ଆମକୁ ଚାଷ କରିବା ବହୁତ ଅସୁବିଧା ହେଲାଣି। ବିଭିନ୍ନ ପ୍ରକାର ସମସ୍ୟା, ରୋଗ ପୋକ, ଏଗୁଡ଼ାକୁ ସମ୍ଭାଳି କରି ଘର ଭରଣ ପୋଷଣ କରିବା ବହୁତ କଷ୍ଟ ହେଉଛି। ଆଉ ମୁଁ ବିଶେଷ କରି ଆଉ ଥରେ ପ୍ରମେୟ ପରିବାରକୁ ମୋ ହୃଦୟ ସହିତ ଧନ୍ୟବାଦ ଦେଉଛି।